ନମସ୍କାର, ଜୟ ଜଗନ୍ନାଥ। ତ କାଲି ଆଜି ମୋର ଆନିଭର୍ସରୀ ଅଛି। ତ କାଲି ଆନିଭର୍ସରୀ ପାଇଁ ଆଜି ମୁଁ ଆପଣଙ୍କୁ ମୋର ଶାଢ଼ୀ ଦେଖେଇବି ଆଉ ଲେହେଙ୍ଗା ଦେଖେଇବି। ଶାଢ଼ୀ ପାଇଁ ମୁଁ କିଛି ମ୍ୟାଚିଂ ଆଣିନି, କିନ୍ତୁ ଲେହେଙ୍ଗା ପାଇଁ ମ୍ୟାଚିଂ ଇୟରିଂ ଆଉ ନେକଲେସ୍, ଚୁଡ଼ି ଏମିତି ସବୁ ଆଣିଛି। ଆଉ ଚୁଡ଼ି ପାଇଁ ତ ଏତେ ବଡ଼ ଟ୍ରାଜେଡି ହେଇଗଲା, ମାନେ 4 ନମ୍ବର ବୁଲିକି, 1 ନମ୍ବର ବୁଲିକି, 2 ନମ୍ବର ବୁଲିକି ତାପରେ ଯାଇକି ଚୁଡ଼ି ମିଳିଲା। ପୁଣି ସେ ମ୍ୟାଚିଂ ଚୁଡ଼ି ବି ନୁହେଁ। ତ ଚଳେଇଦବା। ଆସନ୍ତୁ, ଇଏ ହେଉଛି ଆନିଭର୍ସରୀ ପାଇଁ ଲେହେଙ୍ଗା, ବ୍ଲାଉଜ, ଇଏ ଲେହେଙ୍ଗା। ୟା ପାଇଁ ଇୟରିଂ। ଆକ୍ଚୁଆଲି ମୁଁ ବହୁତ ଜାଗା ବୁଲି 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 ଏଇ ଚୁଡ଼ି ଆଣିଲି, କିନ୍ତୁ ଦେଖିଲା ଆସିକି ଏଇ ଚୁଡ଼ିଟା ଲେହେଙ୍ଗାକୁ ମ୍ୟାଚ୍ କରୁନି। ତଥାପି ଚଳେଇଦେବା, କାରଣ ସାର୍ ଆଉ ଏକ୍ସଚେଞ୍ଜ କରିବା ପାଇଁ ରାଜି ହୁଅନ୍ତିନି। ଯାହା ଆଣିବ ଥରେ, ସେକେଣ୍ଡ ଥର ଜମା ତାଙ୍କୁ ପସନ୍ଦ ନୁହଁ କିଛି ବି ଚେଞ୍ଜ କରିକି ଆଣିବା ପାଇଁ। ତ ଚଳେଇଦେବା। ଇୟରିଂ କିନ୍ତୁ ବଡ଼ ବଡ଼ ଇୟରିଂ ତାଙ୍କୁ ପସନ୍ଦ ନୁହଁ, ସେଥିପାଇଁ ଛୋଟ ଇୟରିଂଟା ମୁଁ ଆଣିଲି, ଦେଖିପାରୁଥିବେ। ତ ମୁଁ କିନ୍ତୁ ଅନଲାଇନ୍ ମଗେଇଥିଲି ଆଗରୁ, ଯେଉଁଟାକି ଆଜି ଆସିଲା। ମୁଁ ଭାବିଲି ଆସିବନି, ସେଥିପାଇଁ ମୁଁ ଭାବିଲି ମାର୍କେଟରୁ ନେଇ ଆସିବି ବୋଲି, କିନ୍ତୁ ଆଜିକୁ ଆସିଗଲା। ଯାହା ହଉ, ଦେଖିନେବା। ଦେଖନ୍ତୁ, ଅନବକ୍ସିଂ କରୁଛି। ପୁରା ପ୍ୟାକିଂ ହେଇକି ଅଛି। ଇଏ ତ ପୁରା ମ୍ୟାଚ୍ କରୁଛି ଲେହେଙ୍ଗାକୁ, ଦେଖିପାରୁଥିବେ। ଏଇଟା ପତା ନାହିଁ କେମିତି ଲାଗିବ। ଏଇଟା ହେଉଛି ନେକଲେସ୍। ସାୟଦ ଭଲ ଲାଗିବ। ଇଏ ହେଲା ମାଂଟିକା। ଦେଖିପାରୁଥିବେ। ଆକ୍ଚୁଆଲି ଚୁଡ଼ି ନା ସେଇ କଲର୍ର କୋ ମାନେ 4 ନମ୍ବର ମାର୍କେଟରେ ମିଳିଲାନି, ଆଉ 2 ନମ୍ବର ମାର୍କେଟରେ ମିଳିଲାନି। ତାପରେ 1 ନମ୍ବର ଗଲେ 1 ନମ୍ବର ମାର୍କେଟରେ ମିଳିଲାନି। ପୁଣି 2 ନମ୍ବରକୁ ଆସିଲୁ ଆଉ ଏଇ ଚୁଡ଼ିଟା ଥିଲା। ତ ସାର୍ କହିଲେ ଏଇ ଚୁଡ଼ିଟା ନା, ଏ ଚୁଡ଼ି ମ୍ୟାଚ୍ ହେଉନି ଆଉ ମୁଁ ନେବିନି। କିନ୍ତୁ କହିଲେ ହଁ, ଏଇଟା ମ୍ୟାଚ୍ ହେଉଛି, ମ୍ୟାଚ୍ ହେଉଛି କହିଲେ। ମୁଁ କହିଲି ହଁ, ବୋଧେ ହେଉଛି, ମୋତେ ଏମିତି ଲାଗିଲା। ତ ମୁଁ ନେଇ ଆସିଲି। ନେଇକି ଆସିଲା ପରେ ଘରେ ଦେଖିଲି ମ୍ୟାଚ୍ ହେଉନି। ଭାବିଲି ରିଟର୍ନ କରିବି ପୁଣି। ତାପରେ କହିଲି ରିଟର୍ନ କରିବି, ରାଜି ତ ହେବେନି ସାର୍, ତ ସାର୍ ରାଜି ହେବେନି, କାରଣ କାଲି ଜଏନ୍ କରିବାର ଥିଲା, କିନ୍ତୁ କାଲି ଜଏନ୍ କରିବି। ମୁଁ କହିଲି କାଲି ଆମର ଆନିଭର୍ସରୀଟା, ତ କାଲି ପାଇଁ ଛୁଟି ନେଇଯାଅ, ପରେ ଜଏନ୍ କରିବ। ତ ହଁ କଲେ ଆଉ କାଲି ଛୁଟି ନେଇ ଯାଇଛନ୍ତି, ତ ଜଏନ୍ ତ କରିବେନି। ତେଣୁ ମୁଁ ଚେଞ୍ଜ କରିବି କେମିତି? ଚେଞ୍ଜ ତ ହେଇପାରିବନି। ଚଳିବ, ମାନେ ଚଳେଇଦେବି। ଆଉ ଶାଢ଼ୀ ପାଇଁ ମୁଁ ମ୍ୟାଚିଂ ଏଇଥିପାଇଁ କିଛି ଆଣିଲିନି, କାରଣ ଶାଢ଼ୀ ଯେଉଁ କଲର୍ର, ସେଇ କଲର୍ର ଚୁଡ଼ି ମୋ ପାଖରେ ଅଛି, ତ ସେଥିପାଇଁ ଆଣିଲିନି। ମୁଁ ଶାଢ଼ୀଟା ଦେଖାଉଛି ଆପଣମାନଙ୍କୁ। ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଏ ଶାଢ଼ୀଟା ମୋ ବୋଉ ମୋ ବାପାଙ୍କ ହାତରେ ପଠେଇଛି ମୋ ପାଖକୁ, ଆଉ ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଗୁପ୍ତେଶ୍ୱର ଆଉ ଗୋଟେ ଝରଣା ଅଛି, ସେ ଝରଣାଟା ମୁଁ ପଠେଇନି, ଆପଣମାନଙ୍କୁ ନିଶ୍ଚୟ ପଠେଇବି, ଦେଖିବେ। ରହୁଛି, ନମସ୍କାର।